ମାଲକାନଗିରି ଗସ୍ତରେ ସାଂସଦ ଅପରାଜିତା ଷଡଙ୍ଗୀ। ମାଲକାନଗିରି ଜିଲ୍ଲାର ମୁଖ୍ୟ ବସ୍ଷ୍ଟାଣ୍ଡଠାରୁ ଡିଏନ୍କେ ଖେଳପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା କଲେ ଭୁବନେଶ୍ୱର ସାଂସଦ ତଥା ରାଜ୍ୟ ବିଜେପି ଉପସଭାନେତ୍ରୀ ଅପରାଜିତା ଷଡଙ୍ଗୀ। ଡିଏନ୍କେ ଖେଳପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯିବାର ଦେଖିବାକୁ ମିଳିଥିଲା। ମାଲକାନଗିରି ଜନସାଧାରଣ ଶ୍ରୀମତୀ ଅପରାଜିତା ଷଡଙ୍ଗୀଙ୍କୁ ଫୁଲମାଳ ଏବଂ ଆଦିବାସୀ ନୃତ୍ୟର ତାଳେ ତାଳେ ସ୍ୱାଗତ କରିବାର ଦେଖିବାକୁ ମିଳିଥିଲା। ଉକ୍ତ ସଭାରେ ମାଲକାନଗିରି ବିଧାୟକ ଶ୍ରୀ ଆଦିତ୍ୟ ମାଡ଼ି, ଗୁରୁଚରଣ ମହାନ୍ତି, ଇ ପ୍ରସାଦ ରାଓ ଏବଂ ବିଜେପିର ବରିଷ୍ଠ ନେତା ଶ୍ରୀ ଟୁଟୁ ପାଢ଼ୀ ଉପସ୍ଥିତ ଥିବା ସହିତ ଅନ୍ୟାନ୍ୟ ବିଜେପି ସହକର୍ମୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ଅପରାଜିତା ଷଡଙ୍ଗୀ ନିଜର ଭାଷଣ ମାଧ୍ୟମରେ ମାଲକାନଗିରି ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 3ଟି ବ୍ଲକରେ ଆଦୌ ଜଳସେଚନ ବ୍ୟବସ୍ଥା ନାହିଁ, ବିଇଡି କଲେଜ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ମାଲକାନଗିରି ମ୍ୟୁନିସିପାଲିଟି ପୋଖରୀ ଉପରେ ବର୍ଷିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗମନାଗମନ ଉପରେ ମାଲକାନଗିରି ଜିଲ୍ଲାକୁ ଆଧାର କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବାର ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାରେ ନାରୀ ଶିକ୍ଷା ହାର, ଶିଶୁ ମୃତ୍ୟୁହାର ଏକ ଚିନ୍ତାର ବିଷୟ ବୋଲି ନିଜର ଭାଷଣ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ସହିତ ସଚେତନ କରାଇବାର ଦେଖିବାକୁ ମିଳିଥିଲା।
ମାଲକାନଗିରି ବିକାଶ ପରିଷଦର ନିମନ୍ତ୍ରଣ କ୍ରମେ ଆଜି ଆସିଥିଲି ଆଉ ବହୁତ ଭଲ ଲାଗିଲା ଯେ ରାସ୍ତା ସାରା ବିଭିନ୍ନ ଜାଗାରେ ମାଲକାନଗିରିବାସୀ ଭାଇ ଭଉଣୀମାନେ ଠିଆ ଥିଲେ, ଫୁଲ ନେଇକି ଠିଆ ଥିଲେ, ବହୁତ ଆଶୀର୍ବାଦ ନେଇକି ଠିଆ ଥିଲେ। ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ବହୁତ ସୁନ୍ଦର ପଦଯାତ୍ରା ଆମେ କଲୁ। ବାଟ ସାରା ସମସ୍ତଙ୍କ ସାଙ୍ଗରେ କଥା ହେଲି ଆଉ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ମାଲକାନଗିରିର ସମସ୍ୟାର ସମାଧାନ କରନ୍ତୁ। ସେଇଟା ଶୁଣିଲା ପରେ ଗୁଡ଼େ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ସମସ୍ୟା ବୁଝିବା ପାଇଁ ଚେଷ୍ଟା କଲି, କେତେ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ବି ଆଲୋଚନା କଲି, ଆମର ଯେ ସ୍ଥାନୀୟ MLA ଅଛନ୍ତି ତାଙ୍କୁ ବି ପଚାରିଲି ଆଉ ତାପରେ ଆମର ସଭା ହେଲା। ଆଜ୍ଞା, ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆମେ ବିକାଶ କଥା କହୁଛୁ, ମାଲକାନଗିରିର ସମସ୍ୟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ ହେବ ହିଁ ଆଉ ସେଇଟା ହିଁ ହେଲା। ଗୋଟିଏ ଜିନିଷ ମୁଁ କହେ ଯେ 8,52,000 ମାଲକାନଗିରିର ଲୋକ ସଂଖ୍ୟା, ପାଖାପାଖି 75% ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଶ୍ରମିକ ଅଛନ୍ତି, ଚାଷୀ ଅଛନ୍ତି ଆଉ ଏମାନେ ଅଧିକାଂଶ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପଳାନ୍ତି। ତାଙ୍କର ପରିବାରକୁ ଛାଡ଼ିକି, ସ୍ତ୍ରୀକୁ ଛାଡ଼ିକି, ମା ବାପାଙ୍କୁ ଛାଡ଼ିକି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ପଳାନ୍ତି, ଅନ୍ୟ ରାଜ୍ୟକୁ ପଳାନ୍ତି, ଯେହେତୁ ମାଲକାନଗିରି ଭିତରେ କୌଣସି ପ୍ରକାରର ରୋଜଗାରର ସୁଯୋଗ ପାଉନାହାନ୍ତି। ଚିନ୍ତା କରନ୍ତୁ, ଯଦି ବିଭିନ୍ନ ଜାଗାରେ ଶିଳ୍ପ ହେଇଥାନ୍ତା, ଛୋଟ ଛୋଟ ଉଦ୍ୟୋଗ ହେଇଥାନ୍ତା, micro small and medium enterprises ରାଜ୍ୟ ସରକାର ତରଫରୁ ହେଇଥାନ୍ତା, ତାହେଲେ ଏ ପିଲାମାନେ ନିଜର ମା ବାପାଙ୍କୁ ପରିବାରକୁ ଛାଡ଼ିକି ବାହାରକୁ ଯାଇନଥାନ୍ତେ। ଏଇଟା ବହୁତ ବଡ଼ କଥା ଅଛି। ଦ୍ୱିତୀୟ କଥା, ଆଜି ବହୁତ ଲୋକ ମୋତେ କହିଲେ ଯେ ଜଳସେଚନ ସମସ୍ୟା ରହିଛି। ଯେତେବେଳେ ତଥ୍ୟ ଦେଖିଲି ତାପରେ ଜଣାପଡ଼ିଲା ଯେ ଏଇ 7ଟା ବ୍ଲକ ଭିତରୁ 3ଟା ବ୍ଲକରେ, ମୈଥିଲି, ଖଇରପୁଟ ଆଉ ଚିତ୍ରକୋଣ୍ଡା, ଏ 3ଟା ବ୍ଲକରେ ପାଣିର ଘୋର ଅଭାବ ଅଛି, ଯେ ଚାଷ ଜମିକୁ ପାଣି ମିଳୁନାହିଁ, ଇରିଗେସନ ନାହିଁ। ଆଉ ଅନ୍ୟ 4ଟି ବ୍ଲକରେ ବି ଜଳସେଚନର ଅବସ୍ଥା ଖରାପ, କିନ୍ତୁ ଇଏ 3ଟା ବ୍ଲକରେ ଜମା ପାଉନାହାନ୍ତି ପାଣି। ଚିନ୍ତା କରନ୍ତୁ ଚାଷୀମାନଙ୍କର କ'ଣ ଅବସ୍ଥା ଥିବ। ସେମାନେ ବର୍ଷକୁ ଜଳସେଚନ ବ୍ୟବସ୍ଥା ହେଲେ 3ଟା 4ଟା ଫସଲ କରିଥାନ୍ତେ, ବର୍ତ୍ତମାନ ଗୋଟିଏ ବି ଫସଲ କଲା ବେଳକୁ ତାଙ୍କୁ ଅସୁବିଧା ଅଛି। ତୃତୀୟ କଥା ମୁଁ କହିବାକୁ ଚାହେଁ ଯେ ଏଠି କେଉଁ ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ ବିଏଡ଼୍ କଲେଜ ହେଇପାରିଲା ନାହିଁ। 4-5 ବର୍ଷ ହେଇଗଲାନି, କିନ୍ତୁ ବିଏଡ଼୍ କଲେଜର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଟ୍ରେନିଂ ଆରମ୍ଭ ହେଇନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ କେଉଁ ପ୍ରକାରର କାମ କରାଯାଇଛି? ଚତୁର୍ଥ ମୁଁ କହିବି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯଦି ଦେଖିବେ ଆପଣ, ଯେ ରିସେଣ୍ଟ ରିପୋର୍ଟ ଦେଖିବେ, ତାର ସମୀକ୍ଷା କରନ୍ତୁ, 30ଟା ଜିଲ୍ଲା ଭିତରୁ ମାଲକାନଗିରି HDI ଦୃଷ୍ଟିରୁ 29 କିମ୍ବା 30 ସ୍ଥାନରେ ରହିଛି। ଏଇଟା କାହିଁକି ଅବସ୍ଥା ଏମିତି ଅଛି? ଏଠିକାର ଲୋକ ବହୁତ ସରଳ, ସହଜ, ପ୍ରାକୃତିକ ସଂସାଧନ ବହୁତ ପ୍ରଚୁର ମାତ୍ରାରେ, ଆମର ମାନବ ସଂସାଧନ ବି ବହୁତ ଭଲ, ତାହେଲେ ଏମିତି ଅବସ୍ଥା କାହିଁ? ଯେ ମହିଳାମାନେ ଅଛନ୍ତି, ପାଖାପାଖି ଅଧା ଲୋକ ସଂଖ୍ୟା ମହିଳା ଏଠି। 2011ର ସେନ୍ସସ୍ ଦେଖିବାର ଏବେ ବି ଅବସ୍ଥା ଦେଖିବେ, 6%ରୁ ଉର୍ଦ୍ଧ୍ୱ ତାଙ୍କର ସାକ୍ଷରତା ହାର ନାହିଁ। ଆପଣ ଜାଣିଛନ୍ତି ମୃତ୍ୟୁ ହାର ବହୁତ ଅଧିକା, ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, କୁପୋଷଣ ଅବସ୍ଥା ହଉ, କାହିଁକି? ଆଉ ସବୁଠୁ ବଡ଼ କଥା ମୁଁ କହିବାକୁ ଚାହେଁ ଯେ ଏଇ ମାଲକାନଗିରିରେ ଆଜି ପିଲାମାନେ ମୋତେ କହିଛନ୍ତି, ମୁଁ କହୁନାହିଁ, ଆଜି ମାଲକାନଗିରିରେ ପିଲାମାନେ କହିଲେ ଯେ ଯେତେ ବି କଣ୍ଟ୍ରାକ୍ଟ କାମ ହେଉଛି, ବାହାରୁ ଲୋକ ଆସିକି କଣ୍ଟ୍ରାକ୍ଟ ପାଉଛନ୍ତି, ଆମମାନଙ୍କୁ କାମ ଦିଆଯାଉ ନାହିଁ। ଆମର କ୍ଷମତା ବୃଦ୍ଧି ଯଦି ହେଇଥାନ୍ତା, ଆମେ ଭଲ କଣ୍ଟ୍ରାକ୍ଟର ହେଇକି ଉଠିଥାନ୍ତେ। ଆମକୁ କାମ ଦିଆଯାଉ ନାହିଁ। ଆମେ ମଜଦୁର ହିସାବରେ ଆମେ ଟିକିଏ ଅଳ୍ପ କାମ ପାଉଛୁ। ଯେଉଁମାନେ ପାଉନାହାନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଅନ୍ୟ ରାଜ୍ୟକୁ ପଳାଉଛନ୍ତି।